ଆଜି ବଡ଼ଦାଣ୍ଡରେ ବୁଲୁ ବୁଲୁ ନଜର ପଡ଼ିଲା ଏ ଭାଇଙ୍କର ଆଇସ୍କ୍ରିମ୍ ପ୍ରିପାରେସନ୍ ଉପରେ। ଏ ଗୋଟେ ଷ୍ଟିଲ୍ ଟାଇପ୍ର ରଖିଛନ୍ତି ସିଲିଣ୍ଡର, ଯେଉଁଥିରେ ତାଙ୍କୁ ବରଫ ପୁରା ଗୋଟେ ବକେଟ୍ ଫୁଲ୍ କରିବାକୁ ପଡ଼ୁଛି। ଯେଉଁ ବକେଟ୍ଟା ଫୁଲ୍ କଲା ପରେ ସେଟା ଚିଲ୍ଡ ରହିବ ଆଉ ତା ଉପରେ ଯାହା ବି ସେମାନେ ଢାଳିବେ ସେଟା ପୁରା ଆଇସ୍କ୍ରିମ୍ ଟାଇପ୍ର ହେଇଯିବ। ସେଥିପାଇଁ ତାଙ୍କୁ ଗୋଟେ ମାନେ ଗୋଟେ ବଡ଼ ପ୍ୟାକେଟ୍ ହିଁ ତାଙ୍କୁ ଦରକାର ଆଇସ୍କ୍ରିମ୍ ପାଇଁ। ଦେଖନ୍ତୁ, ପୁରା ବରଫଟାକୁ ଛେଚି ତାଙ୍କୁ ସବୁତକ ପୁରେଇବାକୁ ପଡ଼ିବ ଆଉ ତା ଉପରେ ଲୁଣ ଦେବାକୁ ପଡ଼ିବ, ତାକି ଜଲ୍ଦି ମେଲ୍ଟ ନ ହେଉ। ତା ଉପରେ ଜରି ଦେଇକି ଏଇଟା ସିଲ୍ କରିଦିଅନ୍ତି। ତାଙ୍କ ପ୍ରିପାରେସନ୍ ଟାଇମ୍ରେ ମୁଁ ଆସିକି ଯାଉ ପହଞ୍ଚିଲି, ମୋତେ ସୁଟ୍ କରିବାକୁ ସୁବିଧା ହେଲା। ଆଉ ନର୍ମାଲି ସେ ଯେଉଁ କରୁଥାନ୍ତି, ମୁଁ ଖାଇଦେଇକି ପଳାଏ, ସୁଟ୍ କରିବାକୁ ସମୟ ହୁଏନି। ବଟ୍ ଆଜି ଯାଉ ଦେଖିବାକୁ ମିଳିଲା ଯେ ଇଏ ଟୋଟାଲ୍ କେମିତି ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ, ପୁରା ଭଲସେ ଏଇ ବରଫ ଗୁଡ଼ାକୁ ତା ଭିତରେ ପୂରେଇବେ। ବରଫ ଗୁଡ଼ାକ ପୂରେଇକି ଦେଖନ୍ତୁ, ଯେତକ ପୁରା ବଡ଼ ବରଫଟା ଗୋଟେ ପିସ୍ ଯେଉଁ ଆସୁଛି, ସବୁତକକୁ ଭାଙ୍ଗିକି ଏମିତି ଶାବଳରେ ମାରି ମାରିକି ପୂରେଇବେ। ମଝିରେ ମଝିରେ କିଛି କିଛି ଲୁଣ ଦେଇ ଦେଇକି ସେ ପୂରଉଛନ୍ତି। ଓକେ, ଦେଖନ୍ତୁ, ପୁରା ଟୋଟାଲ୍ ସବୁତକ ପୁରା ଫୁଲ୍ ପୁରା ଟାଇଟ୍ ରହିବ, ଯେମିତି କୌଣସି ଜାଗାରେ ଗ୍ୟାପ୍ ନ ରହିବ। ପୁରା ଏଇ ଇଭିନିଂରେ କ'ଣ ଦିନରେ ଏଇଟା ଆଭେଲେବୁଲ୍ ହୁଏନି, କାରଣ ଖରା ଯେହେତୁ ହୁଏ ଏଇଟା ନଷ୍ଟ ହୋଇଯାଏ। ସେଥିପାଇଁ ଦେଖନ୍ତୁ, ଜରି ଦେଇକି ପୁରା ପ୍ୟାକ୍ କରିଦେବେ। ଲୁଣ ଦିଆହେଇଯାଇଛି, ପୁଣି ସାଇଡ଼୍ରେ ଲୁଣ ଥୁଆ ହେଇଛି। ଦେଖନ୍ତୁ କେତେ ଲୁଣ ଥୁଆ ହେଇଛି, ବଗଡ଼ା ଲୁଣ, ଛୋଟ ଲୁଣ ନା ବଗଡ଼ା ଲୁଣ ଦେଇକି ପୁରା ଲକ୍ ଦିଆହେଇଛି। ଆପଣ ଭାବୁଥିବେ ଏଇଟା ତଳେ ଥୁଆ ହେଉଛି, ହାଇଜିନିକ୍ ନାହିଁ। ନାଇଁ, ଏଇଟା ହାଇଜିନିକ୍। ଆକୁ ଭଲସେ ସେ ପ୍ରିପାରେସନ୍ କରୁଛନ୍ତି, କାରଣ ଭାଙ୍ଗିବାକୁ ତ ପଡ଼ିବ ରୋଡ଼ରେ ଆକୁ। ଆଉ ଆମେ ଏ ବରଫଟା ଖାଉନେ, ଏ ବରଫଟା ତା ଭିତରେ ରହୁଛି କେବଳ ଚିଲ୍ଡ କରିବା ପାଇଁ। ଏ ଦେଖନ୍ତୁ, ଏବେ ଏଇଟା ତାଙ୍କ ଦୋକାନ ଅଛି, କୁଲଫି ମଲାଇ ଲେଖା ହେଇଛି। ଏଇଟା ରହୁଛି ଟାଉନ୍ ଥାନା ଫ୍ରଣ୍ଟରେ। ଦେଖନ୍ତୁ, ଏଇଟା ପୁରା ସିଲ୍ କରିଦେଉଛନ୍ତି, ଯେମିତି ଟୋଟାଲି କୌଣସି ପ୍ରକାର ଲିକେଜ୍ ହିଁ ହେବନି। ଏ ଦେଖନ୍ତୁ, ତାଙ୍କ ଦୋକାନ ପୁରା ଏବେ ରେଡ଼ି ହେଲାଣି। ଆକୁ ଟେକିକି ବସେଇବେ, ତାପରେ ପ୍ରିପାରେସନ୍ କରିବେ କେମିତି କରିବାର ଅଛି। ଏବେ ଦେଖନ୍ତୁ, ଭଲସେ ଧୁଆ ହେବା ଆରମ୍ଭ ହେଲା, ଉପରୁ ତଳ ଯାଏଁ ଧୁଆ ହେବା ଆରମ୍ଭ ହେଲା। ଦେଖନ୍ତୁ, ଥୋଇଲା ଭିତରେ ଦେଖିବେ ସେସବୁ ବରଫ ହେଇଯାଉଥିବ। ଓକେ, ଦେଖନ୍ତୁ, ପୁରା ଏଇଟା ଲୁହା ନୁହେଁ, ଗୋଟେ ଷ୍ଟିଲ୍ ମ୍ୟାଟେରିଆଲ୍।
उठा पाओगे अकेले?
ଏଇଟା ଅଲରେଡ଼ି ଯେମିତି ପାଣି ୟୁଜ୍ ହେଇକି ଏମିତି ଦେଖାଯାଉଛି।
भारी है वो।
ପୁରା ଧୁଆ ଧୁଆ ହେଇକି ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଆଉ ଟେକିବା ବହୁତ କଷ୍ଟ, କାରଣ ବହୁତ ୱେଟ୍ ଇଏ। ଏବେ ଦେଖନ୍ତୁ, ଷ୍ଟାଣ୍ଡ ଅଛି ଏଇ ଟାଇପ୍ର, ସେପଟେ ଯାଇକି ବସେଇବେ। ଏଇ ଟାଇପ୍ର ଦେଖନ୍ତୁ, ପୁରା ଟେକିକି ରଖିବେ ନେଇକି। ଏବେ ୟାକୁ ସଫା ହେବା ଆରମ୍ଭ ହେବ। ଦେଖନ୍ତୁ, ତାଙ୍କ ଷ୍ଟାଣ୍ଡରେ ଲଗେଇଲା ପରେ ଏଠି ଯେଉଁ ବୁଲାନ୍ତି, ଦେଖନ୍ତୁ, ଏଇ ନର୍ମାଲ ଧୁଆ ହେଇଛି ଏଇଟା। ଏ ଦେଖନ୍ତୁ, ବୁଲା ହେବ, ଧୀରେ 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 ବରଫ ଆସିଯିବ। ବୁଲିଲା ପରେ ପବନର ସ୍ପିଡ଼ ସହିତ ଏ ଥଣ୍ଡାଟା ବାଜିଲେ ବଡ଼ା ଚିଲ୍ଡ ହୁଏ। ଦେଖନ୍ତୁ, ଏଠି ଟିକେ ବରଫ ଆସିବ। ଦେଖନ୍ତୁ ଉପରେ, ଆଗକୁ ସେ କୋରେଇକିନା ସଫା କରିବେ। ଓକେ, ଦେଖନ୍ତୁ, ପୁରା ଏମିତି ବୁଲା ହେବ, ଯେତେ ବରଫ ଥିବ ସବୁ ଉପରକୁ ଆସିଯିବ, ଗୋଟେ ଲେୟାର ବସିଯିବ। ସେ ଲେୟାରଟାକୁ ଛୁରୀ ଲଗେଇ କାଟିକି ବାହାର କରିଦେବେ। ଦେଖନ୍ତୁ, ସଫା ତ କରିବାକୁ ପଡ଼ିବ ନା, କାରଣ ଲୋକ ଏଇଠୁ ଖାଇବା ଜିନିଷ ଯେହେତୁ, ତାଙ୍କୁ ପୁରା ସଫା କରିବାକୁ ପଡ଼ୁଛି। ଦେଖନ୍ତୁ, ପୁରା କୋରେଇକି ସଫା କରିଦେବେ। ଦେଖନ୍ତୁ, କେତେ ଜଲ୍ଦି ବରଫ ହେଇଗଲା, ସାମାନ୍ୟ ପାଣି ପଡ଼ିଛି। ଆଉ ଏ ଘରୁ ପ୍ରିପାରେସନ୍ କରିକି ରାବିଡ଼ି ନେଇକି ଆସୁଛନ୍ତି। ନର୍ମାଲ୍ ରାବିଡ଼ିଟା ଟିକେ ପାଣିଆ ରାବିଡ଼ି ରହିବ, ତେଣୁ ଆମକୁ ଆଇସ୍କ୍ରିମ୍ ସେ କରିଦେଉଛନ୍ତି ତ ପୁରା ବହଳିଆ ରାବିଡ଼ି ତା ଲାଖିବନି, ଟିକେ ପାଣିଆ ରାବିଡ଼ି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଦେଉଛନ୍ତି। 20 ରୁପିଜ୍ ନେଉଛନ୍ତି, ବଟ୍ ତାଙ୍କ କୁଲଫି ମଲାଇ ତ ବହୁତ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ଏଠି ପକାଉଛନ୍ତି, ଏଇଟା ଯେଉଁ ରଖୁଛନ୍ତି, ଏଇଟା ଗୋଟେ ଛୋଟ ଦନାଟେ। ଏ ରାବିଡ଼ି ପକେଇ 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 ପୁରା ଲେୟାର ଦେବେ। ସବୁତକ ଏମିତି ଲେୟାର ଦେଇ ଦେଇ ପୁରା ପୁରା ବଡ଼ ସାଇଜ୍ କରିବେ। ଦେଖନ୍ତୁ, କେତେ ବଢ଼ିଆ ମାତ୍ରାରେ କରୁଛନ୍ତି। ସବୁତକ ଦିଆ ହେଇଗଲା ପରେ
खरीदते हैं।
ଏ ପୁରା ରାବିଡ଼ିଟା ବସି ବସି ବସିଯିବ ଆଉ ଗୋଟେ ମୋଟା କଲର୍ ଗୋଟେ ଲେୟାର ବସିଯିବ। ଆଉ ଆ ପରେ କିଛି ସେ କଲରିଂ ଦେଉଛନ୍ତି ସେ ରାବିଡ଼ିରେ, ଟିକେ ଫୁଡ଼୍ କଲର୍ ଦେଉଛନ୍ତି ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ। ଏ ସମ୍ପୂର୍ଣ୍ଣ ରାବିଡ଼ି ଅଛି। ବହୁତ ପ୍ରକାର ଲୋକ କରନ୍ତି, କିଛି ଫ୍ରୁଟ୍ସର କରନ୍ତି, ବଟ୍ ଇଏ ରାବିଡ଼ିର କରୁଛନ୍ତି ତ କୁଲଫି ମଲାଇ ତ ବହୁତ ବଢ଼ିଆ ୟାଙ୍କର ଟେଷ୍ଟ ଅଛି। ଏବେ ଦେଖିବେ ତାଙ୍କର ଲୋକ କେତେ ଭିଡ଼ ହେଇଛି ସାଙ୍ଗେ ସାଙ୍ଗେ। ଆଉ ଆଙ୍କୁ ଇମିଡ଼ିଏଟଲି କରିକି ଦିଅନ୍ତି ଫ୍ରେଶ୍, ଏମିତି ରୁହେନି ଯେ ଧୂଳି ମୂଳି ଲାଗେନି। ଦେଖନ୍ତୁ, କେତେ ବଢ଼ିଆ ସେ କରୁଛନ୍ତି। ସାଙ୍ଗେ ସାଙ୍ଗେ ଏଇଟା ବସିଯିବ। ଏ ଯେତେ ସ୍ପିଡ଼ରେ ବୁଲାଉଛନ୍ତି, ସାଙ୍ଗେ ସାଙ୍ଗେ ବସିଯାଉଛି। ଏ ଯେଉଁ ଯେତେ ପୁରା କେତେ 7-8 ପ୍ରକାର ଲେୟାର ଦେବେ। ଦେଲା ପରେ ଏବେ ସେ କଲର୍ ଦେବା ଆରମ୍ଭ କରିଦେବେ। ଦେଖନ୍ତୁ, ଛୋଟ ପିଲା ବି ଆସିଗଲେଣି। ଦେଖିଲା ମାନେ ଏଇ ଜିନିଷରେ ବହୁତ ଭିଡ଼ ଲାଗିଯାଏ ମାର୍କେଟରେ। ଦେଖନ୍ତୁ, ଟିକେ ଟିକେ କଲର୍ ଦେଲେ। ଏଇଟା ଫୁଡ଼୍ କଲର୍, କିଛି ହାନିକାରକ ନୁହେଁ ଦେହ ପାଇଁ। ଏଇଟା ହେଉଛି ଗ୍ରୀନ୍ ଦେଲେ, ଏବେ ତା ଦେହରେ ଟିକେ ରେଡ଼୍ କିମ୍ବା ପିଙ୍କ ରଖିଛନ୍ତି, ସେ ତାକୁ ବି ଦେବେ। ଏ ଦେଖନ୍ତୁ, ଟିକେ ଟିକେ ଦେବେ। ଏଇଟା ସେ ରାବିଡ଼ିରେ ହିଁ ତିଆରି କରିଥାନ୍ତି, ତାକି ଦେଖିବାକୁ ଭଲ ଲାଗିବ, ଲୋକ ବି ଆସନ୍ତୁ। ଭେରାଇଟି ବହୁତ ବଢ଼ିଆ ଅଛି। ଆଙ୍କ ଟେଷ୍ଟ ଦେଖନ୍ତୁ।
ଏବେ ଦେଖନ୍ତୁ, ଜଣେ କଷ୍ଟମର ଆସିଲେ, ଭାଇ ଡାକୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ମୁଁ ଦେଖାଉଛି କେଉଁ ଟାଇପ୍ର କାଟୁଛନ୍ତି। ଦେଖନ୍ତୁ, ଏଇ ଟାଇପ୍ର ଛୁରୀ ରଖି କାଟିଲେ ଇ ପ୍ଲେଟ୍ରେ ଦେବେ। ଦେଖନ୍ତୁ, 20 ରୁପିଜ୍ରେ ବହୁତ ଭଲ କ୍ୱାଣ୍ଟିଟି, କିଛି ଖରାପ ନାହିଁ କ୍ୱାଣ୍ଟିଟି, ବହୁତ ବଢ଼ିଆ କ୍ୱାଣ୍ଟିଟି। ଯଦି ଆସିବେ ଦାଣ୍ଡ ଆଡ଼େ, ତାହେଲେ ଟାଉନ୍ ଥାନା ଫ୍ରଣ୍ଟରେ ଏ ଭାଇଙ୍କର ସଦାବେଳେ ପଡ଼ୁଛି। ଟାଉନ୍ ଥାନାଠୁ ମର୍ଚିକଡ଼ି ଭିତରେ ତାଙ୍କର ପଡ଼ୁଛି। କ୍ୱାଣ୍ଟିଟି 20 ରୁପିଜ୍। ଆପଣଙ୍କୁ ଇମିଡ଼ିଏଟଲି ଖାଇବାକୁ ପଡ଼ିବ, ନହେଲେ ମେଲ୍ଟ ହେଇଯିବ। ବହୁତ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ମୁଁ ଆମ ଭାଇନା ତ ନିଜେ ଖାଇକି ଟେଷ୍ଟ କଲି, ବହୁତ ବଢ଼ିଆ ଆଇଟମ୍। ଆପଣ ନିଶ୍ଚୟ ଆସନ୍ତୁ ଜାଗାକୁ। ଆଉ ମୋ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସେମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।